ଝିଅ ଆମର ଆସିଯାଇଛି ବର୍ତ୍ତମାନ ବର୍ଷା। ଝିଅ ଆମର ଲାଜ କରୁଛି।
ନର୍ଭସ ଲାଗିବ ମାନେ ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ କେମିତି କଣ କରିବି କଣ ନାହିଁ, ସେଇଟା ତ ନର୍ଭସ ଟିକେ ଲାଗିବ ତ।
ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ଭଲକି ମସଲା ସହିତ ଫେଣ୍ଟି ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଶାନ୍ତ ରୋଜି ବ୍ଲଗ୍ସକୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 10ଟା। ଆଉ
ଏପଟେ ରୋଜି ପଖାଳ ଖାଉଛନ୍ତି, ଆଉ ବୋଉ ଆମର ଏଠି ବସିକି ଖାଉଛି ମୁଢ଼ିକି ଚାହା ଆଉ ବିସ୍କେଟ୍। ଆଉ ଶିବୁ ଏଠି ଦୁଷ୍ଟାମି କରୁଛନ୍ତି। ହାଇ କହିଦିଅ ବାବୁ, ହାଇ କହିଦିଅ, ନମସ୍କାର।
କଥାରେ ଅଛି, ଝିଅ ଜନମ ପର ଘରକୁ। ଆୟାସ ଯେଉଁ ମହାପୁରୁଷ ଜଣ କଥାଟି କହିଛନ୍ତି, ଏହା କେତେ ସତ ଆଉ କେତେ ପ୍ରତିଫଳିତ, ତ ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏହା ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି
ପାଗ ପୁରା ଏକଦମ କୋହଲା ଅଛି। ଆଜି ପାଗ ଟିକେ ଭଲ ନାହିଁ ଆଉ ଖରା ଅଳ୍ପ ଅଳ୍ପ ପଡ଼ୁଛି, ମଝିରେ ମଝିରେ ପୁଣି ପାଗ ହେଉଛି କରୁ। ସକାଳୁ ଭୋର ବି ବର୍ଷା ବି ଟିକେ ହେଇଥିଲା। ଆକାଶ ମେଘୁଆ ମେଘୁଆ ଦେଖାଯାଉଛି।
ମାଛ ବାଛୁଛି ଆମର, ଆଉ ଇଏ ଖାରପାଣିଆ ମାଛ, ଆଉ ଇଏ ହେଉଛି ରୋହି ମାଛ। ଦେଖନ୍ତୁ, ବୋଉ କେତେ ସୁନ୍ଦର ଭାବରେ ମାଛ ଗୁଡ଼ିକୁ ଧୋଇ ଦେଉଛି। ନମସ୍କାର, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ଦିଦି। ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଉ ଇଏ ହେଉଛନ୍ତି ଆମ ବଡ଼ ଭାଇଙ୍କ ଝିଅ, ତାଙ୍କ ନାଁ ହେଉଛି ବର୍ଷା। ବର୍ତ୍ତମାନ ରିସେଣ୍ଟ ତାଙ୍କର ବାହାଘର ହେବ। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ବାହାଘର ହେଲେ ପଡ଼ିଶା ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆଉ ଝିଅକୁ କିଏ ଲୁଗାପଟା ଦିଅନ୍ତି, କିଏ ଭଲ ମନ୍ଦ ଜିନିଷ ଖାଇବା ପାଇଁ ଦିଅନ୍ତି, ଆଉ ଘରକୁ ଅତିଥି କରିକି ଡାକନ୍ତି। ତ ସେଇଭଳି ଭାବରେ ଆଜି ଆମେ ବର୍ଷାକୁ ଆମ ଝିଆରୀକି ଡାକିଛୁ ଘରକୁ ଅତିଥି କରିକି। ଆଉ ସେ ବର୍ତ୍ତମାନ ଆଜି ଆମ ଘର ଅତିଥି। ତାଙ୍କରି ପାଇଁ ସବୁ ଏସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଉ ରୋଜି ଆଜି କରିବେ ମାଛ ବେସର କରିବେ ତାଙ୍କ ପାଇଁ। ଆଉ ବର୍ତ୍ତମାନ ଗୁପଚୁପ ଆସିଥିଲା ସକାଳୁ, ସେ ଖୁଡ଼ି ଝିଆରୀ ବର୍ତ୍ତମାନ ଖାଉଛନ୍ତି ଗୁପଚୁପ। ଝିଅ ବାହାଘର କେତେ ଦିନ ହେଲା ଝିଅ?
ଆଉ 4 ଦିନ।
4 ଦିନ ନାଇଁ? ହଉ, ତମେ ଗୁପଚୁପ ଖାଇକି ଏନ୍ଜୟ କର, ମୁଁ ସେପଟେ ଦେଖୁଛି ବୋଉ କ'ଣ କରୁଛି।
ମୋ ପିଇସି ଝିଅ ଯୋଉ।
ଏଠି ଖୁଡ଼ି ନୁହଁ, ଗୁପଚୁପ ଖାଇବାରେ ଖୁଡ଼ି ହେଉଛି ମାଷ୍ଟର ହେଲା। ସେ ଗୁପଚୁପ ବାକ୍ସ ସହ ଖାଇଦବ ଏଇ ଲୋକଟି ଚିନ୍ତା।
ନିଆ ଖା।
ତ ଖୁଡ଼ି ଖୁଆଇ ଦେଉଛନ୍ତି ଝିଆରୀଙ୍କି। ଝିଆରୀଙ୍କର ଆମ ଘରେ ମାନେ ଆଜି ଶେଷ ଇଏ ଖାଇବା ନାଲୁ। ତୋ କଥା ଦୁଃଖ ଲାଗିବନି? ବାପା ମା ପାଳିବେ, ପୋଷିବେ, ବଡ଼ କରିବେ, ଆଉ ପାଠଶାଠ ପଢ଼େଇବେ, ସୁଖ ଦୁଃଖ ସବୁ ବୁଝିବେ, ଲାଷ୍ଟକୁ ପର ଘରକୁ ବିଦା କରିଦେବେ ନା? ହଉ ହଉ, ତମେ ଗୁପଚୁପର ମଜା ନିଅ, ମୁଁ ଯାଉଛି ସେପଟେ ଦେଖିବି ରୋଷେଇର କ'ଣ କରୁଛି। ହଉ।
ମୁଁ ଖାଇବିନି କି ଖାଇବି।
ରୋଜି, ତମର କିଛି ଅନୁଭୂତି ସେୟାର କର। ତମେ ବାହାର ପୂର୍ବରୁ କ'ଣ କରିଥିଲ? ତମ ନା, ମୁଁ ଖାଇବିନି, ତମେ ଖାଅ। ମୁଁ ନା ଖାଇଥିଲି ପଖାଳ ତ।
ବାହାଘର ପୂର୍ବରୁ ତ ସବୁ କୁଣିଆ ମତ୍ର ବୁଲି ବୁଲିକା ଖାଇବି ଯାଇଥିଲି। ଆଉ ସାହି ପଡ଼ିଶା ଆମର ଯେମିତି ଡାକିବା କଥା, ବର୍ଷାଙ୍କୁ ଯେମିତି ଡାକିଛୁ ସେମିତି ଆମେ ମୁଁ ବି ଖାଇବାକୁ ଯାଇଥିଲି।
ମାନେ ତମକୁ ବି ଡାକିଥିଲେ ଘରେ? ସାହି ପଡ଼ିଶା ସବୁ ଡାକିଥିଲେ, ବନ୍ଧୁବାନ୍ଧବ ତମ ପଡ଼ିଶା, ସାହି ପଡ଼ିଶାରେ ସମସ୍ତେ ଡାକିଥିବେ। କ'ଣ କ'ଣ ସବୁ ଖାଇଥିଲ?
ଆମେ
ମାନେ ଯିଏ ଡାକିଥିବେ ଖାଇବାକୁ, ସେଠି ଯିବ, ହସ ଖୁସି କରି ଖାଇଦବ। ପୁଣି କେତେ ଅଛନ୍ତି ମନ ମାନେ ମନେ ପଡ଼ିବ କ'ଣ କହିଲୁ, ବାହାଘର କଥା ହେଇକି ମାନେ କେତେ କେତେ ପିଲା ଅଛନ୍ତି, କାନ୍ଦ ଲାଗିବ, କାନ୍ଦିବ। ବାବୁ ନେ ଗୁପଚୁପ ନେ, ପୁପ ଆଁ କରିଦେ, ଆଁ କରିଦେ, ଦିଦି ଖୁଆଇଦେବେ।
ବାହାଘର ହେଲା ନର୍ଭସ ଲାଗିବ ମାନେ ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ କେମିତି କଣ କରିବି କଣ ନାହିଁ, ସେଇଟା ତ ନର୍ଭସ ଟିକେ ଲାଗିବ ତ।
ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଆଉ ରୋଜି ପାଟିରେ ଥରକେ ଏକାଲକେ ଚାରିଟା ଗୁପଚୁପ ବସିବ। ସେ ଗୋଟେ ଥର ଗୁପଚୁପ ଖାଇଲା, ଝିଅ, ତୁ ବିଶ୍ୱାସ କରିବୁନି, ମାନେ ସେ ଖାଇ ଚାଲିଛି, ଖାଇ ଚାଲିଛି ହେଲା ଗୁପଚୁପ।
200 ଟଙ୍କାରେ ଖାଇଦବ।
ଗୁପଚୁପ ବାଲା ବି ଲାଷ୍ଟକୁ ହାର ମାନିଗଲା। ଆଜି କେତେଟା କଲ ଆମ ଘରେ ଆରମ୍ଭ ନା? ଚାରିଟା କଲ ଆଜି। ହେଁ, ଆରେ ବା, ରେଡ଼ି। ତ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି ରୋଷେଇ। ଯେମିତି ମୁଁ କହୁଥିଲି, ଆମର ପଡ଼ିଶା ଘର ଭାଇଙ୍କ ଝିଅ ପାଇଁ ଆମେ ଡାକିଛୁ ଅତିଥି କରିକି ଖାଇବା ପାଇଁ। ତ ସେଥିପାଇଁ ବୋଉ ଏଠି ମାଛ ଭାଜୁଛନ୍ତି ଆଉ ରୋଜି ଏଠି ବସିଛନ୍ତି, ବୋଉକୁ ସହଯୋଗ କରୁଛନ୍ତି। ମାଛ ଭଜା ଚାଲିଛି ଆଉ ଏଠି ଖାତୁଆଣିଆ ମାଛ ବି ଥୁଆ ହେଇଛି। ମାଛ ଏବେ ସମ୍ପୂର୍ଣ୍ଣ ହେଇଗଲାଣି। ମାଛ ଗୁଡ଼ିକୁ ବୋଉ କାଢ଼ି ନେଉଛି। ସମ୍ପୂର୍ଣ୍ଣ ଭଜା ହେଇଗଲା ମାଛ। ଏବେ ଆମେ ତିଆରି କରିବା ମାଛ ବେସର। ରୋଜି କାଟୁଛନ୍ତି ଆମର ଆଳୁ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଟମାଟୋ କାଟିକି ଥୋଇଛନ୍ତି। ଆଳୁକୁ ଆମେ ଭାଜିଦେବା। ଆଳୁ ଟିକେ ଭାଜିଦେଲେ ଭଲ ଲାଗିବ। ରୋଜି ରୋଷେଇ କରୁଛନ୍ତି।
ହେଲା ପାଚିଲା।
ପିଆଜ ପାଚି ଆସିଲାଣି। ପକାଇ ନେବା ଟମାଟୋ। ଟମାଟୋ ଟିକେ ପକାଇଲେ ଟିକେ ଫ୍ଲେଭର୍ ଭଲ ଲାଗିବ, ଟେଷ୍ଟ ରହିବ। ଇଏ ହେଉଛି ଆମର କଞ୍ଚା। ତାକୁ ଟିକେ ସିଝିବାକୁ ଛାଡ଼ିଦେବା, ଟିକେ ଭଲ ସିଝିଯାଉ। ଏ ଟମାଟୋ ପିଆଜ ଭଲକି ମିକ୍ସ ହେଇଗଲା ତେଲ ସହିତ, ଲୁଣ ପକାଇ ନେଲେ ଏବେ ସେ ଭଲକି ଟିକେ ସିଝିଯାଉ। ଭଲକି ଫିଟିଗଲେ ଫ୍ଲେଭରଟା ଭଲ ଆସିବ। ଯଦି ବେସର ପକାଇଛନ୍ତି, ହଁ, ବାସ୍। ତାକୁ ଟମାଟୋ ପିଆଜ ସହିତ ଟିକେ ମିକ୍ସ କରିଦେବା ଭଲକି। ଏପରି ଭାବରେ ଭଲକି ଗୋଳେଇ ଦେବା।
ତାପରେ ହଳଦୀ ଟିକେ ପକେଇଦବା।
ହଁ, ୟାପରେ ଟିକେ ହଳଦୀ ପକାଇଦେବା। ଏବେ ମସଲା ପାଗେଇ ଆସିଲାଣି, କେତେ ସୁନ୍ଦର ଭାବରେ ଫ୍ଲେଭର ଆସୁଛି। ଏବେ ଆମେ ଆଳୁ ପକାଇ ନେଲେ, ତ ଆକୁ 5 ମିନିଟ୍ ପାଇଁ ଟିକେ କଷିଦେବା ଆଳୁ। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ଏବେ ଆମେ ମାଛ ପକାଇ ନେବା। ଦେଖନ୍ତୁ, ମାଛ ବି ବଢ଼ିଆ ଭାବରେ ଭଜା ହେଇଥିଲା। ଫ୍ଲେଭରଟା ପୁରା ବଢ଼ିଆ ଦେଖାଯାଉଛି, କଲର୍ ବି ପୁରା ନିଖିରିକି ଆସୁଛି, ଏକଦମ ବଢ଼ିଆ ଲାଗୁଛି। ବଢ଼ିଆ ଟେଷ୍ଟ ଆସିବ ନା ବୋଉ? ବଢ଼ିଆ ଟେଷ୍ଟ ଆସିବ। ଆମ୍ବୁଲ ପକାଇଲେ ଏବେ ଫ୍ଲେଭର ଆସିଯିବ ମାଛରେ। ତ 10-15 ମିନିଟ୍ ପାଇଁ ଆକୁ ଏମିତି ସିଝେଇବାକୁ ଛାଡ଼ିଦେବା। ତ ବେସର ବର୍ତ୍ତମାନ ପୁରା ରେଡ଼ି। ଦେଖନ୍ତୁ, ପୁରା ଏକଦମ ନିଖିରିକି କଲର୍ ଆସିଲାଣି। ଏବେ ଆମେ ଧନିଆ ପତ୍ର ପକାଇ ନେବା।
ଧନିଆ ପତ୍ର ଟିକେ ପକେଇଲେ ଟିକେ ଟେଷ୍ଟ ଆସେ ଅଧିକ।
ଟେଷ୍ଟ। ତ ଫାଇନାଲି ପ୍ରସ୍ତୁତ ହେଇଗଲା
ମାଛ ବେସର।
ରୋଜିଙ୍କ ହାତ ତିଆରି ମାଛ ବେସର। ଆଉ ରୋଜି ଏଠି ଭାଙ୍ଗୁଛନ୍ତି ପାମ୍ପଡ଼କୁ, ଦେଖନ୍ତୁ ଭଳିଆ ଭାବେ ଚଉତିକି ଭାଙ୍ଗୁଛନ୍ତି, ମାନେ ଦେଖିବା ପାଇଁ ଟିକେ ଭଲ ଲାଗିବ, ସୁନ୍ଦର ଲାଗିବ। ଏମିତି ଚଉତିକି ଦେଖନ୍ତୁ, ଚଉତିକି ଭାଙ୍ଗି ଥୋଇଛନ୍ତି। ଆଉ ଚାଲନ୍ତୁ, ପାମ୍ପଡ଼ ଆମର ଛଣା ହେଇକି ରେଡ଼ି ହେଇଗଲା। ଓହୋ, ଛୁଙ୍କ ଆସିଲା। ରୋଜି, ତମେ ଘାଣ୍ଟି ଦେଲ। ଓହୋ ଭଗବାନ, ମୁଁ ରହିପାରିବିନି, ଯାଉଛି। ଦେଖନ୍ତୁ କେତେ ଜଲ୍ଦି ଲାଗି ପଡ଼ିଛନ୍ତି ସାଲାଡ଼ ପ୍ରସ୍ତୁତ କରିବାରେ। ଇଆଡ଼େ ପିଆଜ କାଟିକି କାନ୍ଦୁଛନ୍ତି। ଇଏ ପିଆଜ ସତ କାନ୍ଦ ନା ପିଆଜ କାନ୍ଦ?
ନା ବା।
ନା ମନେ ପଡ଼ୁଛି ତମର, ମାନେ ଯେଉଁ ବାହାଘର ପୂର୍ବ କଥା ମନେ ପଡ଼ିଯାଉଛି, ମାନେ ସେଇ କଥା ମନେ ପକେଇ ବର୍ଷା ବାହାଘର ହେଉଛି, ସେଇ କଥା ମନେ ପକେଇ କାନ୍ଦୁଛ ନା କ'ଣ? ତ ଫାଇନାଲି ସତରେ ସେଇଆ, ରୋଜିଙ୍କର ତାଙ୍କ ମାନେ ମନେ ପଡ଼ିଯାଉଛି ତାଙ୍କ ପୁରୁଣା କଥା। ତ ବାହା ହେଲା ପୂର୍ବରୁ ତାଙ୍କୁ ବି ଏମିତି ଲୋକ ଡାକୁଥିଲେ ଖାଇବାକୁ ଘରକୁ ମାନଙ୍କୁ। ତ ଆମେ ଯେମିତି ଆମର ଝିଆରୀଙ୍କୁ ଡାକିଛୁ ଆଜି ଘରକୁ ଖାଇବା ପାଇଁ, ଆଉ ରିସେଣ୍ଟ ତାଙ୍କର ବାହାଘର ହେବ, ତ ରୋଜି ସେଇ କଥା ଭାବିକି ବୋଧେ କାଟୁଛନ୍ତି। କାହିଁକିନା ପିଆଜ ସେ ପର୍ଯ୍ୟନ୍ତ କାଟି ନଥିଲେ, ଟିକେ ବର୍ତ୍ତମାନ କାଟିଲେ। ତାହେଲେ କାନ୍ଦୁଥିଲେ କ'ଣ ପାଇଁ? ସେଇଥିପାଇଁ କାନ୍ଦୁଥିଲ ନା? ଓହୋ, ଦେଖିଲେ ତ, ସେଇଥିପାଇଁ କାନ୍ଦୁଥିଲେ।
ତା ପୁଅ ତା ପୁଅ ଆଇଥାଏ।
କୁହନ୍ତୁ, ଝିଅ ଆମର ଆସିଯାଇଛି ବର୍ତ୍ତମାନ ବର୍ଷା। ଏଠି ବୋଉ ଶୋଇଛନ୍ତି ଆଉ ଏପଟେ ରୋଜି ବସିଛନ୍ତି।
ପ୍ରଫୁଲ୍ଲ ବାପା।
ତ ସେମାନେ କେଉଁଟା ଖଟି କରୁଛନ୍ତି, ବସିକି କଥାବାର୍ତ୍ତା ହେଉଛନ୍ତି। ଝିଅ ଆମର ଲାଜ କରୁଛି। ଲାଜ କାହିଁ କରୁଛୁ? ଯେତେବେଳେ ବାହାଘର ହେବ ସେତେବେଳେ ଭିଡ଼ିଓ କ୍ୟାମେରା ହେବ, ତାଙ୍କର ଆଣିବେ ନା? ନା ବୋଉ ଆଣିବେନି କ୍ୟାମେରା? ସେ ଝିଅ ଟିକେ ଆମର ଲାଜ କରୁଛି। ଲାଜ କାହିଁ କରୁଛୁ? ଲାଜରେ କ'ଣ ଅଛି?
ନା, କଣ ବାହାଘର କ୍ୟାସେଟ୍ ଅଛି ନା?
ଆମର ଘରେ କଣ ନାଚ, ଆମ ଘର ଲୋକ ଅଛନ୍ତି।
ତ ବୋଉ ଏଠି ତାଙ୍କୁ ବୁଝାଉଛନ୍ତି, ରୋଜି ତାଙ୍କୁ ବୁଝାଉଛନ୍ତି କେମିତି ବା ଚଳିବ, କେମିତି ଶାଶୁଘରେ କେମିତି ଚଳିବ, କ'ଣ କରିବ। ତ ସିଏ ରୋଜି କ'ଣ କରୁଥିଲେ, ସିଏ ରୋଜି ସେଇ କଥା କହୁଛନ୍ତି ଏବେ। ସବୁ ଜିନିଷ ତ ଭିଡ଼ିଓ ମାଧ୍ୟମରେ ଆଜ୍ଞା କହିହେବନି, ତ ଏଇଟା ସିକ୍ରେଟ୍ ରହିଲା। ଆଉ ତ ରୋଜି ତାଙ୍କୁ ସିକ୍ରେଟଲି ସବୁ ଜିନିଷ ଶିଖଉଛନ୍ତି ଆଉ ତାଙ୍କ ଅନୁଭବଟାକୁ, ରୋଜି ତାଙ୍କ ଅନୁଭବଟାକୁ ଝିଆରିକି ବାଣ୍ଟୁଛନ୍ତି। ଆଉ ତାଙ୍କ ମାନେ ତାଙ୍କ ସମୟରେ କ'ଣ କ'ଣ ଘଟିଥିଲା ଆଉ ସିଏ କେମିତି ସବୁ ମ୍ୟାନେଜ୍ କରିଥିଲେ, ସେ ବିଷୟ କଥା ବୁଝାଉଛନ୍ତି ଝିଅକୁ। ଆଉ ହଉ, ତମେ ଖୁଡ଼ି ପୁତୁରା ଝିଆରୀ ନାତି ନାତୁଣୀ ସବୁ କଥା ହୁଅ, ମୁଁ ଚାଲିଲି, ମୋତେ ଭୋକ ହେଲାଣି, ମୁଁ ଯାଉଛି ଖାଇବି। ଫାଇନାଲି ଆଉ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଜ୍ୟୋତିଙ୍କର ବେସର।
ଗରମ କଲୁ।
ଆଉ ଝିଅ ଆମର ଏଠି ବସିଛି, ବୋଉ ବସିଛି। ଆମେ ଏବେ ଖାଇବୁ ସମସ୍ତେ ମିଶିକି। ତ ଯେଉଁଥିପାଇଁ ପ୍ରସ୍ତୁତି ଆମର ଚାଲିଥିଲା, ବର୍ତ୍ତମାନ ଶେଷ ପର୍ଯ୍ୟାୟ। ଆସ ଝିଅ, ହାତ ଧୋଇଦିଅ, ସମସ୍ତେ ବସିକି ଖାଇଦେବା। ଆଉ ଏପଟେ ବାବା ଖାଇକି ଶୋଇପଡ଼ିଛନ୍ତି, ଆଉ ମୋ ଗେଲୁ ଖାଇକି ଶୋଇପଡ଼ିଛି ଏଇଠି ଦେଖନ୍ତୁ, ଗେଲୁ ମୋର ଖାଇକି ଶୋଇପଡ଼ିଛି। କାହିଁକିନା ଟାଇମ୍ ପାଖାପାଖି 2ଟା ହେଇଗଲାଣି। ମାଛ ବେସର, ଆଉ ଏପଟେ ଗୋଟେ ଅଛି କ'ଣ କଞ୍ଚା ମାଛ ବେସର ନା କ'ଣ ଇଏ, ସାଲଡ଼, ପାମ୍ପଡ଼, ସାଧା ଡାଲି, ଉଷୁନା ଭାତ। ରେସିପିରେ ଆଜି ଏତିକି ଅଛି ଆମ ଝିଅ ପାଇଁ। ସାଙ୍ଗମାନେ ସମସ୍ତେ ଆମ ଝିଅକୁ ଆଶୀର୍ବାଦ କରନ୍ତୁ, ଯେମିତି ଭଲରେ ସଂସାର କରୁ, ତା ଜୀବନ ସୁଖମୟ ହେଉ, ତା ଚଲାପଥ ଭଗବାନ ଭଲରେ ରଖନ୍ତୁ ତାକୁ। ଏବେ ଆମେ ସମସ୍ତେ ଖାଇ ନେଉଛୁ। ବୋଉ ଏବେ ଖୁଆଇ ଦେଉଛନ୍ତି, ଆଉ ଏବେ ଆମର ଖାଇବା ଚାଲିଛି। କଣ୍ଟା ରହିଗଲା ମାଛରେ।
ମୋର ସଇଲା, ତୁମେ ଖାଅ।
ଝିଅ, ଖାଇବା କେମିତି ହେଇଛି? ଭଲ ହେଇଛି?
ହଁ, କହୁନୁ।
ହେଇଛି ତମର? ହଁ।
ଖାଇବା ବହୁତ ଭଲ ଅଛି।
ଗଲେ ଉଙ୍କୁଣି ମାରିଯିବ, କେହି ଦେଖିବାର ନାହିଁ।
ବୋଉଙ୍କୁ କହୁନ ଦେଖିଦେବେ।
ଉଠେଇଦେବା ତ। ହେଁ ସାଙ୍ଗମାନେ, ଶିବୁ ଯିବ ଆମ ଝିଆରୀ ସହିତ ଯୌତୁକରେ, ହେଲା ବାବୁ?
ହଁ।
ଯିବୁ ତ ଦିଦି ସହିତ ଯିବୁ ତ? ହେଁ, ଦିଦି ସହିତ ଯିବୁ ତ ତୁ ଯୌତୁକରେ? ଯୌତୁକରେ ଯିବୁନି? ଆଉ କେଉଁଥିରେ ଯିବୁ ଲୋ ଧନ? କେଉଁଥିରେ ଯିବୁ? ହେଁ, କେଉଁଥିରେ ଯିବୁ? ଏ
ଛୁଆ।
ନମସ୍କାର, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ।